ଜୟ ଜଗନ୍ନାଥ। ମୁଁ ତୁଲେଶ୍ୱର, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ଏବେ ଏବେ ଯାହାକି ଲାଟେଷ୍ଟ ଅପଡ଼େଟ୍ ଆସୁଛି ଯେ ଶ୍ରମିକ ଆଉ କୃଷକମାନଙ୍କୁ ମାସକୁ ମିଳିବ 3000 ଟଙ୍କା ପେନ୍ସନ୍। ତ କେଉଁମାନେ ପାଇବେ, କେବେ ପାଇବେ, କ'ଣ ରହିଛି ଏହି ଯୋଜନା, ଏସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ନୂଆ ନୂଆ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ଆପଣମାନଙ୍କର ଭଲ ପାଇବା ଦେବେ, ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। 60 ବର୍ଷ ପରେ ମାସକୁ 3000 କିମ୍ବା ବର୍ଷକୁ 36,000 ଟଙ୍କା ପାଇପାରିବେ ଦେଶର 44 ଲକ୍ଷ ଶ୍ରମିକ, ଯାହାକି ପ୍ରତି ମାସରେ ମିଳିବ 3000 ଟଙ୍କା। ବୃଦ୍ଧ ବୟସରେ ଏହି ଅର୍ଥରାଶି ପେନ୍ସନ୍ ଆକାରରେ ଦିଆଯିବ। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଗରିବ ଆଉ ବୃଦ୍ଧ ଲୋକଙ୍କ ପାଇଁ ଏହି ଯୋଜନାଟି ଘୋଷଣା କରିଛନ୍ତି ମୋଦି ସରକାର। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ 60 ବର୍ଷ ପୂରଣ ହେବା ପରେ ମାସକୁ ମିଳିବ 3000 ଟଙ୍କା ପେନ୍ସନ୍। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମୋଦି ସରକାର 2019ରେ ଯାହାକି ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନା ଅଧୀନରେ ମାର୍ଚ୍ଚ 4 ତାରିଖ 2021 ପ୍ରାୟ 44 ଲକ୍ଷ କର୍ମଚାରୀ ନିଜେ ହିଁ ପଞ୍ଜୀକୃତ କରିଥିଲେ, ଯାହାକି ଏହି ଯୋଜନାରେ 18ରୁ 40 ବୟସ ହୋଇଥିବା ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇପାରିବେ। ତା ସହିତ ଯଦି ଆପଣଙ୍କର ମାସକୁ 15,000 ଟଙ୍କାରୁ କମ୍ ଆୟ ହେଉଥିବା ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇପାରିବେ। ତ ଏବେ ଆସନ୍ତୁ, ଏହି ଯୋଜନାରେ ଆପଣମାନେ କେତେ ଟଙ୍କା ପେନ୍ସନ୍ ପାଇବେ ତାହା ଜାଣିବା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଧୀନରେ ମାସକୁ 55ରୁ 200 ଟଙ୍କା ବିନିଯୋଗ କରିପାରିବେ, ଯାହାକି ଏହି ଯୋଜନା ଅନୁସାରେ 18 ବୟସର ଲୋକଙ୍କୁ 55 ଟଙ୍କା ଦେବାକୁ ପଡ଼ିବ ଆଉ 30 ବୟସର ଲୋକଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତା ସହିତ 40 ବୟସର ଲୋକଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଯଦି ଜଣେ ଗରିବ ଶ୍ରମିକ, କୃଷକ ଯିଏ ବି ହୁଅନ୍ତୁ ନା କାହିଁକି, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ପଞ୍ଜୀକୃତ କରିଛନ୍ତି, ତେବେ ଆପଣଙ୍କୁ ଗୋଟେ ବର୍ଷରେ କେତେ ଭରିବାକୁ ପଡ଼ିବ? ମାତ୍ର 660 ଟଙ୍କା ଜମା କରିବାକୁ ପଡ଼ିବ। ତା ମାନେ 60 ବର୍ଷ ପର୍ଯ୍ୟନ୍ତ 27,720 ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ପରେ ଯାହାକି ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ଭାରତ ସରକାରଙ୍କ ଏହି ଯୋଜନାଟି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଇଣ୍ଡିଆ ମାଧ୍ୟମରେ ଚାଲିଛି। ତା ମାନେ LIC ଆପଣଙ୍କୁ ପେନ୍ସନ୍ ପ୍ରଦାନ କରିବ। ଏବେ କ'ଣ ଜାଣିବା ନା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ କେମିତି ଆପଣମାନେ ପଞ୍ଜୀକୃତ ହେବେ ତାହା ଜାଣିବା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ପଞ୍ଜୀକୃତ ହେବା ପାଇଁ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ନେବାକୁ ପଡ଼ିବ। ସ୍କିମ୍ କେନ୍ଦ୍ରକୁ ଯାଇ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆକାଉଣ୍ଟ ଖୋଲିଲା ପରେ ଶ୍ରମିକ କାର୍ଡ଼ ଦିଆଯିବ। ଏବେ ଆପଣମାନେ ସବୁ ଜାଣିପାରିଥିବେ। ଯଦି ଆପଣମାନେ ଶ୍ରମିକ, କୃଷକ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଓଡ଼ିଶାର ସମସ୍ତ ଶ୍ରମିକ କୃଷକମାନଙ୍କ ପାଖକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିଦେବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, ସରକାରୀ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ଧନ୍ୟବାଦ।